ରାଜଧାନୀରେ କମୁନି ଜମି ଦଲାଲଙ୍କ ଉତ୍ପାତ। ବରିଷ୍ଠ ନାଗରିକଙ୍କୁ ବନ୍ଧୁକ ଦେଖାଇ ଭୟ ଦେଖାଉଛନ୍ତି ଜମି ଦଲାଲ। ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ଶୁଣୁନାହିଁ ପୋଲିସ। ଶେଷରେ ବାଧ୍ୟ ହୋଇ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରିଷ୍ଠ ନାଗରିକ। 2014 ମସିହାର ଏହି ଘଟଣାକୁ ନେଇ ମାମଲା କୋର୍ଟରେ ପହଞ୍ଚିଥିଲା। କୋର୍ଟରେ ବରିଷ୍ଠ ନାଗରିକ ପ୍ରିୟରଞ୍ଜନ ଦାସ ଡିଗ୍ରୀ ପାଇଥିଲେ ସୁଦ୍ଧା ଜମି ଦଲାଲ ଏବେ ପର୍ଯ୍ୟନ୍ତ ଜୋର ଜବରଦସ୍ତ ଜମିକୁ ମାଡ଼ି ବସିଛି।
ଚନ୍ଦକା ଥାନା ଆଇଆଇସି ଉର୍ଦ୍ଧ୍ୱରେ, ମାନେ ମୁଁ ଭାବୁଛି ତ ତାଙ୍କ ଆକ୍ସନଟା ଉର୍ଦ୍ଧ୍ୱରେ ଲାଗୁଛି ଏକଦମ। Is a very learned person, ଯେଉଁଟାକି ସେ ଜାଣିଛନ୍ତି କ'ଣ କରିବାକୁ ହେବ, କ'ଣ ନ କରିବାକୁ। ମୁଖ୍ୟମନ୍ତ୍ରୀ ସହିତ ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ କଥା, ସେ କହୁଛନ୍ତି କ'ଣ ହେଲା ଛୋଟ, ଆମେ ଆମ ପାଖରେ ଜନବଳ ନାହାନ୍ତି, ଆପଣ ଯାଉନାହାନ୍ତି, ଆଉ ଥରେ କୋର୍ଟରେ ଅର୍ଡ଼ର ଆଣିବେ, ଆମେ ଆହୁରି ପୋଲିସ ଦେବୁ ସେଠି।
ସେମାନେ ଠିଆ ହେଇଛନ୍ତି ପୁରା ମାଡ଼ି ଆସିଲେ, ମାରିଦେବୁ ତୋ ଭଉଣୀ ଭିଣେଇକୁ ଏଠି ପୋତି ଦେବୁ, ତତେ ମାରିଦେବୁ କହିକିରି, ଏ ଶିବୁନା ବାହାର କର, ଏ ବିବୁନା, ଏ ସେ ପ୍ରଶାନ୍ତ ଜୟସିଂହର ଯୋଉ।